ଚଳିତ ହକି ବିଶ୍ଵକପ୍ ପାଇଁ ଚିତ୍ରକଳାରେ ଜାତୀୟ ଓ ଆନ୍ତର୍ଜାତିକ 24 ଜଣିଆ ଚିତ୍ରଶିଳ୍ପୀଙ୍କ ଭିତରେ 2 ନମ୍ବର ସ୍ଥାନରେ ଥିବା କାମାକ୍ଷାନଗରର ମାଟିର ପୁଅ କଳା ଶିକ୍ଷକ ପ୍ରଦୀପ ଷେଣ୍ଢ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା। ଚଳିତ ହକି ବିଶ୍ଵକପ୍ ପାଇଁ କଳିଙ୍ଗ ଷ୍ଟାଡିୟମ ଏବଂ ଭୁବନେଶ୍ୱର ସହରର କାନ୍ଥବାଡ଼କୁ ରଙ୍ଗ ତୂଳୀରେ ସୁନ୍ଦର ସୁନ୍ଦର ଚିତ୍ର ଅଙ୍କନ କରି ବିଦେଶୀ ପର୍ଯ୍ୟଟକ ଏବଂ ଦର୍ଶକମାନଙ୍କୁ ଆକର୍ଷିତ କରିଥିବା କାମାକ୍ଷାନଗରର ଏନ୍ଏସି ଆଳତୁମା ଗ୍ରାମ ତଥା ମୁକ୍ତାପଶି ନୋଡାଲ ଉପ୍ରା ବିଦ୍ୟାଳୟର କଳା ଶିକ୍ଷକ ଚିତ୍ରକର ପ୍ରଦୀପ ଷେଣ୍ଢ। ବିଶ୍ୱସ୍ତରୀୟ ପ୍ରତିଯୋଗିତା ହକି ବିଶ୍ୱକପ୍ ଏତେ ବଡ଼ ପ୍ଲାଟଫର୍ମରେ ଚିତ୍ରକଳା ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବା ସହ ଏଭଳି ଦୁର୍ଲଭ ସୁଯୋଗ ମିଳିବା ପରିପ୍ରେକ୍ଷୀରେ ଚିତ୍ରକର ପ୍ରଦୀପ ଷେଣ୍ଢ ଗଣମାଧ୍ୟମ ଜରିଆରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ମୁକ୍ତାପଶି ନୋଡାଲ ଉପ୍ରା ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ତରୁଣୀ କୁମାର ସିଂ ଚିତ୍ରକର ପ୍ରଦୀପ ଷେଣ୍ଢ କାମାକ୍ଷାନଗର ଅଞ୍ଚଳ ସମେତ ସମଗ୍ର ଢେଙ୍କାନାଳ ଜିଲ୍ଲା ପାଇଁ ଗର୍ବ ଆଉ ଗୌରବ ସହ ତାଙ୍କର ପ୍ରତିଭାକୁ ସାରା ବିଶ୍ୱ ଦେଖୁଛି, ଏଭଳି ମତ ରଖି ସାଧୁବାଦ ଜଣାଇ ଶୁଭ ମନାସିଛନ୍ତି। ଏହା ସହିତ ଚିତ୍ରକର ପ୍ରଦୀପ ଷେଣ୍ଢ ହକି ବିଶ୍ୱକପ୍ର କିଛି ଝଲକ କଳାପଟାରେ ଚିତ୍ର ଅଙ୍କନ କରି ଛାତ୍ରଛାତ୍ରୀମାନଙ୍କୁ ଦୃଶ୍ୟମାନ କରାଇଛନ୍ତି।